କରିଲେ ପୂରଣ। ସେହି ଦେବଦେବ ମହାଦେବଙ୍କର ପୂଜାରେ ପ୍ରତ୍ୟେକ ଦିନ ବେଲପତ୍ର ନାଇଁ ଚଢ଼ାଲେ ମହାଦେବ ବାବା କେବେ ଶାନ୍ତି ନାଇଁ ହୁଅନ୍। ନାଇଁ କା? ହେଲେ ସେହି ବେଲପତ୍ର ଯେନ୍ ମହାଦେବଙ୍କର ବାବାଙ୍କର ସେ ତାଙ୍କର ଲିଙ୍ଗରେ ଯେନ୍ ଚଢ଼ା ହେସି, ସେ ବେଲ ଗଛ କେନ୍ତା କରି ଜନ୍ମ ହେଲା? ଆର୍ ସେ ବେଲ ଗଛର ଯେନ୍ ପତ୍ର ଅଛେ, ସେ ପତ୍ର କାହିଁକି ତ୍ରିଶାଖା ହେଲା? ତାର କାରଣ କାଣା? ଟିକେ ବୁଝାମା? ବୁଝାମା? ଶୁଣ ଶୁଣ ସନ୍ଥ ଜନ, ଆର୍ ଦେଇ ମନ କର୍ଣ୍ଣ, ବୁଝାଇଣ କହିଦେବେ ମୁଇଁ ପୁରାଣର ବିଧାନ। ମାମୁଁ ଗୋ, ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ। ଆର୍ ବୁଝାଇଣ କହିଦେବେ ମୁଇଁ ସେ ପୁରାଣର ବିଧାନ। ଦିନେ କାଁ ହେଇଥିଲା ଜାନିଛ? ଲକ୍ଷ୍ମୀ ମାତାଙ୍କର କୋଳରେ ପୁଅ ଝିଅ କିଛି ଜନ୍ମ ନାଇଁ ହେଉଥାଏ ଯେ ଦିନେ ଲକ୍ଷ୍ମୀ କେନ୍ତା କଲେ ଜାନିଛ? ଏ ନନି, ଆର୍ ଦିନେ ଲକ୍ଷ୍ମୀ କୈଳାସକୁ ସତେ ଗଲେ ପୂଜା କରେ। ମହାଦେବଙ୍କୁ ପୂଜିବେ ବୋଲି ମନେ ହେଲେ ଭାଳେ। ମହାଦେବଙ୍କୁ ପୂଜିବେ ବୋଲି ମନେ ହେଲେ ଭାଳେ। ଏ ନନି, କାଁ ହେଇଛେ ଜାନିଛ? ଶିବ ହଉଛନ୍ ଅକର୍ମେ କର୍ମଦାୟକ ଶିବ ଭଗବାନ। ଯାହାର କର୍ମରେ ନାଇଁ ଥିତି, ନାଇଁ ଥିଲେ ଗଲା ଶିବ ଭଗବାନ ଯଦି ସନ୍ତୁଷ୍ଟ ହେଇଗଲେ ଭକ୍ତିରେ ବୋଇଲେ ଦେଇଦେସନ୍। ତେଣୁକରି ଲକ୍ଷ୍ମୀ ମାତା ବିଚାର କଲେ, ଆଉ ଦିନେ କୈଳାସପୁରକେ ସେହି ଦେବଦେବ ମହାଦେବଙ୍କୁ ପୂଜା କରବାର ଲାଗି ଗଲେ। ଯେ କାଣା ନେଇଥିଲେ ଜାନିଛ? ନନି ଲୋ, ଏ ନନି, କାଁ ହେଇଛେ ଜାନିଛ? ଏ ନନି, ଯେତେବେଳେ ପୂଜା କରବାର ଲାଗି ଗଲେ, ସାଙ୍ଗେ କାଣା ନେଇଥିଲେ ଜାନିଛ? ଏ ନନି, ଆର୍ 108 ପଦ୍ମ ସତେ ଲକ୍ଷ୍ମୀ ସଙ୍ଗତରେ ନେଲେ। ମହାଦେବଙ୍କୁ ପୂଜିବେ ବୋଲି ମନରେ ଭାବିଲେ। ଏ ନନି, 108ଟା ପଦ୍ମ ଫୁଲ ତୁଲିଲେ ଆର୍ ଦେବଦେବ ମହାଦେବଙ୍କୁ ପୂଜା କରିବେ, ସନ୍ତୁଷ୍ଟ କରବାର ଲାଗି ସେମାନେ କୈଳାସପୁରକେ ଗଲେ। ଯେନ୍ତା କୈଳାସପୁରକେ ଗଲେ, ଯେତେବେଳେ ପୂଜା କରବାର ଲାଗି ଗଲେ ଲୋ ବନି, ଯେ ସେନୁ କାଁ ହେଇଥିଲେ ଜାନିଛ? ସେହି ମହାଦେବ ବାବା ସେ ଲକ୍ଷ୍ମୀଙ୍କର ମନ ଭିଡ଼ବାର ଲାଗି କେନ୍ତା କଲେ ଜାନିଛ?
କେନ୍ତା କଲେ ରେ?
ଗୋଟିଏ ପଦ୍ମ ଫୁଲ ହରଣ କରିନେଲେ। ଏ ନନି, ଏ ନନି, ଆର୍ ଗୋଟିଏ ଯେ ପଦ୍ମ ଫୁଲ ନେଲେ ମହାଦେବ। ଗୋଟିଏ ଯେ ପଦ୍ମ ଫୁଲ ହରିଲେ ମହାଦେବ। ଆର୍ କି କରିବି ବୋଲି ଲକ୍ଷ୍ମୀ ଦୁଃଖ ହେଲେ ସେ ତ ଦେଖା। ଯେତେବେଳେ ମହାଦେବ ବାବା ପଦ୍ମଫୁଲ ଗୋଟେ ହରଣ କରିନେଲେ, ଲକ୍ଷ୍ମୀ ମାତା ବଡ଼ ମନ ଦୁଃଖରେ ରହିଲେ। ଆର୍ କାଁ କରମି ବୋଇଲେ, ଜାଣିଲେ ଯେ ସେହି ଦେବଦେବ ମହାଦେବ ମତେ ପରୀକ୍ଷା କରବାର ଲାଗି, ମୋର ମନ ପରୀକ୍ଷା କରବାର ଲାଗି ପଦ୍ମଫୁଲ ହରଣ କରି ନେଇଛନ୍ ବୋଲି ଜାଣିଲେ। ଜାଣିଲେ ଆର୍ କେନ୍ତା କଲେ ଜାଣିଛ? ମୁଇଁ କାଁ ବୁଦ୍ଧି କରମି ବୋଇଲେ, ଆର୍ କେନ୍ତା କଲେ ଜାଣିଛ? ଏ ନନି, ତାଙ୍କର ସ୍ତନ ଏକ କାଟିଦେବେ, ସତେ କରିଲେ ପୂରଣ। ନନିଲୋ, ସମସ୍ତେ ଜ୍ଞାନୀ ଗୁଣୀ ମାନେ ସମସ୍ତେ ଜାଣିଛନ୍ ଯେ ହସ୍ତ ପଦ୍ମ କହେସନ୍, ପାଦ ପଦ୍ମ କହେସନ୍, ସ୍ତନକେ ବି ପଦ୍ମ କହେସନ୍। ଲକ୍ଷ୍ମୀ ମାତା ଜାନିକରି ସେ ସ୍ତନକେ ତ ପଦ୍ମ ବୋଲି କହେସନ୍। ଇ ମୋର୍ ସ୍ତନ ଗୁଟେ କାଟିକରି ଯଦି ଇନେ ଭର୍ଣ୍ଣା କରିଦେମି ବୋଇଲେ 108 ପଦ୍ମ ଫୁଲ ହେଇଯିବା ବୋଇଲେ, ଆର୍ ତାଙ୍କର ସ୍ତନ ଗୁଟେ କାଟଲେ ଆର୍ ନେଇକରି ସେ ଶିବଲିଙ୍ଗ ପାଖରେ ଥୋଇଦେଲେ। ଯେତେବେଳେ ଥୋଇଦେଲେ ଲୋ ବନି, ତେବେ କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ସେ ସ୍ତନରୁ କେନ୍ତା ହେଲା ଜାନିଛ? ଆର୍ ତିନି ଧାର ରକ୍ତ ସତେ ଆଜ୍ଞା ବହିଲା ସ୍ତନରୁ। ତିନି ଧାର ରକ୍ତ ସତେ ଆଜ୍ଞା ବହିଲା ସ୍ତନରୁ। ସେନୁ କାଁ ହେଲା ଜାନିଛ? ଯେନ୍ଠାନେ ସେ ସ୍ତନଟା ଥୋଇଦେଲେ, ସେହି ଜାଗାରେ ଗୋଟେ ବେଲ ଗଛ ଜନ୍ମ ହେଇଗଲା। ଏ ନନି, ଯେହେତୁ ତାଙ୍କର ସ୍ତନକେ ଅର୍ପଣ କରିଦେଲେ ଲକ୍ଷ୍ମୀ ବୋଇଲେ, ଆର୍ ସେହି ବେଲପତ୍ର ମୋର ପୂଜାର ସବୁଦିନ ଲାଗି ଲାଗବା ବୋଇଲେ, ଆର୍ ସେ ମହାଦେବ ବାବା ସେନୁ ଗୋଟେ ବେଲଗଛ ଜନ୍ମ କରିଦେଲେ। ସେ ଗଛ ନାଁ ବେଲଗଛ ବୋଲି ହେଲା। ହେଲେ ସେଇ ଯେନ୍ ସ୍ତନରୁ ତିନି ଧାର ରକ୍ତ ବହି ଯାଉଥାଏ, ଏ ନନି, ସେହି ତିନି ଧାର ରକ୍ତକେ ସେ ଗଛର ପତ୍ର ସ୍ୱରୂପରେ ତ୍ରିଶାଖା ବେଲପତ୍ର ହିସାବରେ ହେନେ ପତ୍ର କରିଦେଲେ। ନନି ଲୋ, ଆର୍ ତେଣୁ କରି ତ୍ରିଶାଖା ଦେ, ତେଣୁ କରି ତ୍ରିଶାଖା ଦେ ହୋଇଅଛି ବେଲପତ୍ର। ପୁରାଣରେ ଲେଖା ଅଛି, ଏହା ଅଟଇ ସାକ୍ଷାତ। ନନି ଲୋ, ଏ ସବୁ କଥା କେନ୍ ପୁରାଣରେ ପ୍ରମାଣ ଅଛି ଜାନିଛ? ଆର୍ ଶିବ ପୁରାଣରେ ଆଜ୍ଞା ରହିଛି ପ୍ରମାଣ। ମୋର ଦୋଷ ଥିଲେ କ୍ଷମା ଦେବ ଆରା ହେ ସାଧୁ ଜନ। ଆର୍ କିଛି ଜାଣେ ନାହିଁ ମୁହିଁ, ନନ୍ଦନ। ନନି ଲୋ, ଏ ନନି, ହେଲା କି ଆର ପୁରାଣ ଆଲୋଚନା କର୍ମା? ଆଜ୍ଞା ମାନଙ୍କୁ ଟିକେ ପଚର ତ। ହେଲା ଆଜ୍ଞା? ହେଲା କି ଆହୁରି ଆଲୋଚନା କର୍ମା?
ହେଲା ଲୋ।
ଠିକ ଅଛି ଆଜ୍ଞା। ଏ ନନି, ନନି ଲୋ, ଆଜ୍ଞା ମାନେ ସବେ ଶାନ୍ତି ହେଇଗଲେ। ତାରପରେ ଆମେ ଘରକେ ଯିମା ଲୋ ବନି, ତମର ଦାଦା ବଡ଼ା ରଶ୍ମି।